ଘରେ ଶୋଇଥିବା ବେଳେ ଲଗାଇଦେଲେ ନିଆଁ। ତେବେ ପଡ଼ୋଶୀ ଘର ଯୁବକ ଘଟାଇଛନ୍ତି ଏଭଳି ନାରକୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ଶୋଇଥିବା ବେଳେ ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ଯୁବକ। ଆଉ ଏହି ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗାଁରେ। ଏହି ନୂଆସାହି ଗାଁର ଅର୍ଜୁନ ଦଣ୍ଡପାଟଙ୍କର ପଡ଼ୋଶୀ ବିଶିକେଶନ ଭୂୟାଁଙ୍କ ସହ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଆଉ ସେହି ଶତ୍ରୁତାକୁ କେନ୍ଦ୍ର କରି ଅର୍ଜୁନ ଏବଂ ତାଙ୍କ ପତ୍ନୀ ଘରେ ଶୋଇଥିବା ଅବସ୍ଥାରେ ପଡ଼ୋଶୀ ବିଶିକେଶନ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲା। ଆଉ ଏହି ନିଆଁରେ ଘର ଜଳିଯିବା ସହ ନିଆଁରେ ପୋଡ଼ି ହୋଇ ଅର୍ଜୁନ ଏବଂ ତାଙ୍କ ପତ୍ନୀ ସୁମତି ଦଣ୍ଡପାଟ ଗୁରୁତର ହୋଇଥିଲେ। ଆଉ ପରେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କର ଏଭଳି ଏକ ନାରକୀୟ କାଣ୍ଡ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ କପ୍ତିପଦା ପୋଲିସ ଘଟଣାର ଆରମ୍ଭ କରିଛି ତଦନ୍ତ।
ମୋ ନାଁ ଝରଣା ଦଣ୍ଡପାଟ, ଆମ ଘର ନୂଆସାହି। ମୋ ବାପାଙ୍କ ନାଁ ଅର୍ଜୁନ ଦଣ୍ଡପାଟ, ବୋଉଙ୍କ ନାଁ ସୁମତି ଦଣ୍ଡପାଟ। ଆମେ ରାତିରେ ଶୋଇଥିବା ଟାଇମ୍ରେ 12:30 ଟାଇମ୍ର ମାନେ ଏଇ ଘଟଣା ଘଟିଛି। ତାପରେ ଆମେ ଉଠି ସାରିଲା ପରେ ଏଇସବୁ ହେଇସାରିଛି। ବାପା ବାହାରି ଆସିଥିଲେ ଆଗେ, ତାପରେ ବୋଉ ବାହାରି ଆସିଛନ୍ତି। ମାନେ ପେଟ୍ରୋଲ ବାଲ୍ଟି ରହିଛି, ମାନେ ହେଉଛି ତା ସହିତ ଡ୍ରମ୍ ବି ରହିଛି। ହେଉଛି ମାନେ ପେଟ୍ରୋଲ ବାଲ୍ଟି ହେଉଛି ଘର ଭିତରକୁ ବୋଧେ ଫିଙ୍ଗିଛନ୍ତି, ଅଧା ମାନେ ବାରଣ୍ଡାରେ ରଖିଛନ୍ତି। ମାନେ ପ୍ଲସ୍ ଯେମିତି ବାହାରି ପାରିବେନି ବାହାରକୁ, ଯେମିତି ବି ଭିତରକୁ ବି କେହି ଢୁକି ପାରିବେନି, ସେମିତି ମାନେ ଫୁଲ୍ ପ୍ଲାନିଂରେ ମାନେ ଏଇ କାମଟା କରାଯାଇଛି। ତାପରେ ଏବେ କହୁଛନ୍ତି ସିଏ ବର୍ତ୍ତମାନ ଗାଁରେ ନାହିଁ, ତା ମା ପୁଅ କେହି ନାହାନ୍ତି, ପଳେଇଛନ୍ତି ବୋଲି। ଆମ ଘର ପାଖରେ ହେଉଛି ତାଙ୍କ ଘର। ମାନେ ହେଉଛି ଆଗରୁ ବି ଏମିତି କିଛି କାରଣ ପାଇଁ ଏମିତି ଝଗଡ଼ା ହେଇଥିଲା, କେସ୍ ବି ହେଇଥିଲା। ତାପରେ ସେଇ କରିଛି ବୋଲି ଆମେ ପୁରା ସିଓର। ରାତିରେ ବି ଏମିତି ମାନେ କେତେଥର ବି ଆସି, ମାନେ ଥରେ ଆସିଥିଲା ରାତିରେ ବି ଆସିକି ଆମ ବାହାରେ ବିୟର ବୋତଲ ପ୍ଲସ୍ ମୋବାଇଲ ପ୍ଲସ୍ ମାନେ ବାଇଗଣ ଗଛ, ଯାହା ଗଛ ସିଏ ପାଇଲା ମାନେ ଆଣିକି ରଖିବ, ମାଟି କିମ୍ବା ଆଉ କେଉଁଠି ମାନେ ବାଟ ପାଖରେ ଆଣିକି ରଖିଦେଇକି ଯାଇଥିବ ସିଏ। କିନ୍ତୁ ଆମ ପୁରା କନଫର୍ମ କହୁଛୁ ସିଏ ହିଁ ହେଇଥିବ। ମାନେ ଏବେ କିନ୍ତୁ ସିଏ ନାହିଁ ସିନା, ମାନେ ହେଉଛି ସବୁ ଲୋକ ଆମ ଗାଁରେ ଯେତେବେଳେ ଯାଇକି ତାଙ୍କୁ ହେଉଛି ଘରେ ପହଞ୍ଚନ୍ତି, କେହି ନାହାନ୍ତି, ତାଙ୍କ ମା ନାହାନ୍ତି, ସେମାନେ ବି ନାହାନ୍ତି, ପଳେଇଛନ୍ତି। ବାପା ଆଉ ବୋଉ, ଆଉ କେହି ନାହାନ୍ତି, କେହି ଆହତ ହେଇନାହାନ୍ତି। ମାନେ ବୋଉ ବହୁତ ମାନେ କଷ୍ଟ ପାଉଛନ୍ତି। ବାପାଙ୍କ ପାଖକୁ ତ ମୁଁ ଏମିତି ମାନେ ମଝିରେ ମଝିରେ ଯାଉଛି, ବାପା କିଛି କହୁନାହାନ୍ତି। ବୋଉ ମୋତେ ସବୁ କହୁଛନ୍ତି, ତାଙ୍କ ଛାତି ବଥା ମାନେ ପୋଡ଼ୁଛି, ମୁହଁ ପୋଡ଼ୁଛି। ମୋତେ କହୁଛନ୍ତି ସେଲାଇନ୍ କାହିଁକି ଦେଉଛୁ, ମେଡ଼ିସିନ ଦେ କହୁଛନ୍ତି, ମୋତେ ଭଲ କରିଦେ କହୁଛନ୍ତି। ମୁଁ କିସ କରିବି? ମୋ ବୋଉ ମୋ ବାପାଙ୍କର ଏମିତି ଯିଏ କରୁଛି ତାକୁ ନିଶ୍ଚୟ ମାନେ ଆରେଷ୍ଟ କରନ୍ତୁ, ତାକୁ ବି ଦଣ୍ଡ ସିଏ ବି ଜାଣିବା ଦରକାର। କାହା ଜୀବନ ସାଙ୍ଗରେ ଖେଳିବା ଆଗରୁ ନିଜେ ବି ସିଏ ମାନେ ବୁଝୁ, ତାର ବି ଜୀବନ ଅଛି, ତାର ବି ମା ବି ଅଛି, ଭଗବାନ ଦେଖୁଛନ୍ତି। ମୁଁ ସେଇଟା ଜାଣିଛି, ଦିନେ ନା ଦିନେ ଦଣ୍ଡ ପାଇବ, କିନ୍ତୁ ମାନେ ଏଇ ଏମିତି ଦୋଷ ପାଇଁ ତାକୁ ବି ମାନେ ପୋଲିସ କିଛି ଦଣ୍ଡ ଦିଅନ୍ତୁ, ମୁଁ ସେତିକି ଅନୁରୋଧ କରୁଛି। ମୋ ବୋଉ ବାପା ଏବେ ଯେଉଁ କଷ୍ଟ ପାଉଛନ୍ତି, ଆମେ ସବୁ ଦେଖିନୁ ଯେଉଁ ଜାଗା ସେଇ ଜାଗାକୁ ଯିମୁ ଆମେ କେମିତି?
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।